ନମସ୍କାର, ମୁଁ ଆପଣମାନଙ୍କୁ କୁକିଂ ୱିଥ୍ ମୋନାଲିସା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ପୁରୀ ଜଗନ୍ନାଥ ମନ୍ଦିରର ମହୁରର ରେସିପି ନେଇ ଆସିଛି। ଏହା 56 ଭୋଗ ମଧ୍ୟରୁ ଗୋଟିଏ ଭୋଗ। ତେବେ ଚାଲନ୍ତୁ ଦେଖିବା ଏଥିପାଇଁ କ'ଣ ଆବଶ୍ୟକ। ଏଠି ମୁଁ କିଛି କାଙ୍କଡ଼କୁ କାଟିକି ରଖିଛି, ପୋଟଳ, ସାରୁ, ବଡ଼ ଆଳୁ, କଖାରୁ, ଝୁଡ଼ଙ୍ଗ, ଏଠି କିଛି ବତୁରା ହେଇଥିବା ବୁଟ, ନଡ଼ିଆ ଏବଂ କିଛି ଗୁଡ଼। ଏଥିରେ ଆପଣମାନେ ଚାହିଁଲେ ଆପଣଙ୍କ ଆଖପାଖରେ ଯେଉଁ ପରିବା ମିଳୁଛି ୟୁଜ୍ କରିପାରିବେ। ଏବେ ମୁଁ ଏଠି ମସଲାରେ କିଛି 2 ଚାମଚ ପାନମଧୁରୀ, 1 ଚାମଚ ଗୋଲମରିଚ, 1 ଚାମଚ ଜିରା, 1 ଚାମଚ ଧନିଆ ଏବଂ 1 ଇଞ୍ଚ ଅଦା, ଗୋଟେ ତେଜପତ୍ର, 4ରୁ 5ଟି ଲବଙ୍ଗ, ଏଥିରେ 2ଟି ଗୁଜୁରାତି ଓ ଖଣ୍ଡେ ଡାଲଚିନିକୁ ବତୁରେଇକି ରଖିଦେଇଛି। 15 ମିନିଟ୍ ପରେ ଆମେ ଏହାର ଏକ ଖଦଡ଼ା ପେଷ୍ଟ ବନେଇ ନେବା ଏବଂ ଏହାକୁ ସାଇଡ଼ରେ ରଖିଦେବା। ଏବେ ଗୋଟେ କଡ଼େଇ ବସେଇ ସେଥିରେ 1 କପ୍ ପାଣି ଦେବା ଏବଂ କଟା ହୋଇ ରଖିଥିବା ସବୁ ପରିବାକୁ ସେଥିରେ ଦେଇଦେବା। ମୁଁ ଏଠି କଞ୍ଚା କଦଳୀ ବିଷୟରେ କହିବାକୁ ଭୁଲି ଯାଇଥିଲି, ତେଣୁ ମୁଁ ଏଠି ଆପଣଙ୍କୁ କଞ୍ଚା କଦଳୀ ବି ପକାଇବାର ଦେଖାଇ ଦେଉଛି। ଜଗନ୍ନାଥଙ୍କ ଭୋଗରେ କଞ୍ଚା କଦଳୀ ନିଶ୍ଚିତ ଭାବରେ ପକାଇବେ। ଏବେ ଦେଖନ୍ତୁ, ଏହିସବୁ ପରିବା ଉପରେ ମୁଁ ବତୁରା ହୋଇକି ରଖିଥିବା ବୁଟକୁ ପକାଇଦେବି। ଏବେ ମୁଁ ଏଥିରେ 1 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ ଓ ବଟା ହୋଇ ରଖିଥିବା ସେ ମସଲାକୁ ଏଥିରେ ଦେଇଦେବି। ଦେଖନ୍ତୁ, ଏଠି ମସଲାଟି ପୁରା ପ୍ଲେନ୍ ଭାବରେ ବଟା ହୋଇନି, କିଛି ଖଦଡ଼ା ରଖାହେଇଛି। ଏବେ ମୁଁ ଏଥିରେ କିଛି କୋରା ହୋଇଥିବା ନଡ଼ିଆକୁ ଦେଇଦେଉଛି। ଏବେ ମୁଁ ଏଥିରେ ଆଉ 1 କପ୍ ପାଣି ଦେଇଦେଉଛି, ଯାହାଫଳରେ କି ଏହା ତଳେ ଲାଗିବନି ଓ ଭଲ ଭାବରେ ସିଝିଯିବ। ଏଇଥିରେ ମୁଁ କିଛି ନାଡ଼ି ବଢ଼ିକୁ ଏହି ସମୟରେ ପକାଇଦେବି। ଏବେ ଆମେ ଏହାକୁ ଘୋଡ଼େଇକି ବସେଇଦେବା। ଦେଖନ୍ତୁ, 10ରୁ 15 ମିନିଟ୍ ପରେ ଏହା ଫୁଟିବାକୁ ଷ୍ଟାର୍ଟ କଲାଣି। ଏବେ ମୁଁ ଏଥିରେ 1 ଚାମଚ ଗୁଡ଼କୁ ପକାଇଦେବି। ମୁଁ 1 ଚୁଟକି ହେଙ୍ଗୁକୁ ପାଣିରେ କିଛି ସମୟ ବତୁରେଇକି ରଖିଥିଲି, ଏବେ ସେହି ପାଣିକୁ ମଧ୍ୟ ସେଥିରେ ଦେଇଦେବି। ମନେ ରଖିବେ, ଏହାକୁ ମଝିରେ ଜମାରୁ ବି ଘାଣ୍ଟିବେନି ଏବଂ ଏହି ପରିସ୍ଥିତିରେ ଆମେ ଏହାକୁ ଘୋଡ଼େଇକି ବସେଇଦେବା। 15-20 ମିନିଟ୍ ପରେ ଦେଖନ୍ତୁ, ଏହା ସମ୍ପୂର୍ଣ୍ଣ ଭାବେ ହୋଇଯାଇଛି। ଏବେ ଆମେ ଏଥିରେ ଛୁଙ୍କ ଦେବା ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ଚାମଚରେ 2 ଚାମଚ ଗୁଆ ଘିଅ ନେଇଛି ଏବଂ ଏଥିରେ ହାଫ୍ ଚାମଚ ସୋରିଷକୁ ପକାଇ ଦେଇଛି। ଏହା ଫୁଟିବା ମାତ୍ରେ ଆମେ ଏହାକୁ ଛୁଙ୍କ ଦେଇଦେବା। ଏବେ ଦେଖନ୍ତୁ, ଏହା ଧୀରେ ଧୀରେ ଫୁଟିବାକୁ ଲାଗିଲାଣି। ସୋରିଷ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଫୁଟିଗଲେ ମୁଁ ଏବେ ଏହାକୁ ଆଗରୁ ପ୍ରସ୍ତୁତ ହୋଇ ରହିଥିବା ମହୁରରେ ଛୁଙ୍କ ଦେଇଦେଉଛି। ଦେଖନ୍ତୁ, ମୁଁ ଏଠି ଷ୍ଟାର୍ଟିଂରୁ ବିଲକୁଲ ବି ଗୋଳେଇ ନଥିଲି, ଏବେ ଛୁଙ୍କ ଦେଲା ପରେ ହିଁ ଏହାକୁ ଗୋଳଉଛି। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ମହୁର। ଆପଣମାନେ ଏହିଭଳି ଭାବରେ ଘରେ ଏହାକୁ ପ୍ରସ୍ତୁତ କରି ନିଜେ ଟେଷ୍ଟ କରନ୍ତୁ ଓ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଜଣାନ୍ତୁ ଏହା ଆପଣମାନଙ୍କୁ କିପରି ଲାଗିଲା। ମହୁର ପ୍ରସ୍ତୁତ କରିବା ସମୟରେ ଆପଣ କିଛି ଟ୍ରିକ୍ସ ଗୁଡ଼ିକ ମନେ ରଖିବେ ଯେ ପ୍ରଥମେ ଏଥିରେ ଆପଣଙ୍କ ଘର ପାଖରେ ମିଳୁଥିବା ସମସ୍ତ ପରିବାକୁ ପକାଇ ପାରିବେ, କିନ୍ତୁ ଏଥିରେ ବାଇଗଣ, ଆଳୁ, ଟମାଟର ଏଇସବୁ ପରିବା ଆଦୌ ପଡ଼େ ନାହିଁ। ଏବଂ ଦ୍ୱିତୀୟ ଟିପ୍ସଟି ହେଉଛି, ଏହାକୁ ବିଲକୁଲ ବି ଗୋଳେଇବେନି, ଏଥିରେ ସଫିସିଏଣ୍ଟ ପାଣି ଦେଇକି ବସେଇବେ, ଯେମିତିକି ଆପଣମାନଙ୍କର ମହୁରଟି ତଳେ ଲାଗିଯିବନି। ଏବଂ ତୃତୀୟ ଟିପ୍ସଟି ହେଉଛି, ନାଡ଼ି ବଢ଼ିକୁ ଆଗରୁ 15-20 ମିନିଟ୍ ଅଥବା ଅଧଘଣ୍ଟା ଯାଏ ପାଣିରେ ବତୁରେଇ ରଖିବେ। ଏହିସବୁ ଛୋଟ ଛୋଟ କଥା ଗୁଡ଼ିକୁ ମନେ ରଖି ଏହା ପ୍ରସ୍ତୁତ କଲେ ଆପଣମାନଙ୍କୁ ଏହା ନିଶ୍ଚିତ ଭଲ ଲାଗିବ। ତେବେ ଆପଣଙ୍କୁ ମୋ ଭିଡ଼ିଓଟି ଆଜି କିପରି ଲାଗୁଛି ମୋତେ ନିଶ୍ଚିତ ଭାବରେ ଜଣାଇବେ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ମୋ ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.